ନାରୀ ଶକ୍ତି ବନ୍ଦନ ଅଭିଯାନ ବନାମ ନାରୀ ଅଧିକାର ଅଭିଯାନ, ବିଜେପି ମଶାଲ ବନାମ ବିଜେଡି ଝଣ୍ଡା, ସୁଭଦ୍ରା ଭଉଣୀ ବନାମ ମିଶନ ଶକ୍ତିମା। ନିର୍ବାଚନ ନଥାଇ ମଧ୍ୟ ନିର୍ବାଚନ ପ୍ରଚାରର ମାହୋଲ। ବିଜେପିର ଦେଶବ୍ୟାପୀ ନାରୀ ଶକ୍ତି ବନ୍ଦନ ଅଭିଯାନ ପରେ ମେ 10ରୁ ବିଜେଡି କରୁଛି ନାରୀ ଅଧିକାର ଅଭିଯାନ।
ଆମର ଅଧିକାର, ଆମର ଦାବି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହିଳାଙ୍କୁ ସୁରକ୍ଷା ଦେବା ଆମର ଦାବି, ଆମର ଦାବି, ଆମର ଦାବି।
ନିର୍ବାଚନ ମଣ୍ଡଳୀବାରି ଚାଲିଛି କାର୍ଯ୍ୟକ୍ରମ। ପ୍ରବଳ ଖରାକୁ ଖାତିର ନକରି ଗାଁ ଗାଁ ବୁଲୁଛନ୍ତି ବିଜେଡିର ମହିଳା ସେନା। ରାଜନୀତି ଭାଷଣ ନ ମାରି ମହିଳା ଅଧିକାର କଥା କହୁଛନ୍ତି।
ମହିଳାମାନେ ପ୍ରମାଣ କରିଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି, ଶଙ୍ଖ ଚିହ୍ନ ସହିତ ଅଛନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ସେମାନେ ବିଜୁ ଜନତା ଦଳକୁ ଭଲ ପାଇ ଆଜି ବହୁ ପରିମାଣରେ ମହିଳା ଏ ଅଭିଯାନରେ ସାମିଲ ହେଇଛନ୍ତି।
ସଂସଦରେ ସୀମା ପୁନଃ ନିର୍ଦ୍ଧାରଣ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇଲା ପରେ ବିରୋଧୀ ଦଳଙ୍କୁ ମହିଳା ବିରୋଧୀ ଭାବେ ଚିତ୍ରଣ କରିଥିଲା ବିଜେପି। ଏହି ଉଦ୍ୟମରେ ଦେଶବ୍ୟାପୀ ହୋଇଥିଲା ନାରୀ ଶକ୍ତି ବନ୍ଦନ ଅଭିଯାନ। ଓଡ଼ିଶାରେ ସୁଭଦ୍ରା ଭଉଣୀମାନଙ୍କୁ ସଂଗଠିତ କରିବା ପାଇଁ ଏହା ଥିଲା ବଡ଼ ସୁଯୋଗ। ମାତ୍ର ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ଓ ଯାବତୀୟ ବିଶୃଙ୍ଖଳା ଯୋଗୁଁ ଅଭିଯାନ ଦାନା ଧରିଲାନି। ବରଂ ବାଚସ୍ପତିଙ୍କ ସମ୍ମାନ ହାନି ଏବଂ ପଦମର୍ଯ୍ୟାଦା ଉଲ୍ଲଂଘନର ଚିତ୍ର ସାରା ଓଡ଼ିଶା ଦେଖିଲା। କର୍ମୀଙ୍କ ରିଲ୍ସ ଓ ଫଟୋ ଉଠାଇବା ନିଶାରେ ସରିଗଲା ନାରୀ ଶକ୍ତି ବନ୍ଦନ ଅଭିଯାନ। ମହିଳା ସଶକ୍ତିକରଣ ଅଭିଯାନର ପୁରୁଣା ଖେଳୁଆଡ଼ ନବୀନ ପଟ୍ଟନାୟକ କିନ୍ତୁ ସମୟକୁ ହାତଛଡ଼ା କରିନାହାନ୍ତି। ନବୀନ ନିବାସରୁ ରିମୋଟ୍ କଣ୍ଟ୍ରୋଲରେ ରାଜ୍ୟବ୍ୟାପୀ ନାରୀ ଅଧିକାର ଅଭିଯାନକୁ ଜୋରଦାର କରାଇଛନ୍ତି। ସୁସଂଗଠିତ ଏବଂ ଶୃଙ୍ଖଳିତ ଭାବରେ ଚାଲିଛି କାର୍ଯ୍ୟକ୍ରମ। ମହିଳା ବିରୋଧୀ ଅପରାଧ ପାଇଁ ରାଜ୍ୟ ସରକାର ନିନ୍ଦିତ ହେବା ବେଳକୁ ବିଜେଡିର ଏହି ଅଭିଯାନ ବଢ଼ିଆ ଧରିଛି। ମିଶନ ଶକ୍ତି ମାମାନେ ଆଗକୁ ଆସୁଥିବା ବେଳେ କାମ କରୁନାହିଁ ସୁଭଦ୍ରା ଭଉଣୀଙ୍କ ଖେଳ। ନବୀନଙ୍କ ଗୋଟି ଚାଳନାରେ ଜଳକା ହୋଇଛନ୍ତି ବିଜେପି ଶିବିର। ବଜାରରେ ଚାଲେନି କପି ପ୍ରଡକ୍ଟ। ସରକାର କରିବା ପାଇଁ ପ୍ରସ୍ତୁତ ନଥିବା ବିଜେପି ସରକାରକୁ ଆସିଗଲା ପରେ ବିଜେଡିର ଅଧିକାଂଶ ଫ୍ଲାଗସିପ୍ ଯୋଜନାକୁ କପି କରିଛି। ବିଜେଡିର ମେରୁଦଣ୍ଡ କୁହାଯାଉଥିବା ମିଶନ ଶକ୍ତି ଯୋଜନାର ନାଁ ବଦଳାଇ ସୁଭଦ୍ରା ଯୋଜନା କରାଯାଇଛି। ଖାଲି ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦେଇଦେଲେ ଯୋଜନା ସଫଳ ହେବନି। ନବୀନ ବାବୁଙ୍କୁ ବୁଝିବା, ତାଙ୍କ କୌଶଳ ଭେଦ କରିବା ବିଲକୁଲ ସହଜ ନୁହେଁ। Bureau report, mid day Odisha.